ଏଗୁଡ଼ିକ ସବୁ କଳ୍ପନା ଜଳ୍ପନା। ତେଣୁ ଏ ବିଷୟରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ତେଣୁ ଆ ଉପରେ ମୁଁ ପ୍ରତିକ୍ରିୟା ରଖିବାକୁ ଅକ୍ଷମ।
ଯଦି ସାର୍ କିଏ ପସନ୍ଦ ଆପଣମାନେ ଗ୍ରହଣ କରିବେ? ଦେବାଶିଷ ତ କହିଲେ ଗ୍ରହଣ କରିବେ।
ଉତ୍ତରାଧିକାରୀ
ଦଳର ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଏବଂ ଯଦି କିଏ ନୂଆ କରି ଆସନ୍ତି, ଦଳର ନେତାଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ, ଦଳର ଆଦର୍ଶର ଅନୁପ୍ରାଣିତ ହୋଇ ତାଙ୍କୁ ସ୍ୱାଗତ କରିବାର ବାଧା କେଉଁଠି? କେଉଁ ଦଳ କ'ଣ ଦ୍ୱାର ବନ୍ଦ କରିଦିଏ? ଶୁଣିଛନ୍ତି କେବେ?
ଯେ ନୂଆ ଯଦି କିଏ ଅଣରାଜନୈତିକ ବ୍ୟକ୍ତି ଆସିବେ ଏବଂ ଉତ୍ତରାଧିକାରୀ ଭାବରେ ରହିବେ, ଦାୟିତ୍ୱ ନେବେ, ତାହେଲେ
ଅଣରାଜନୈତିକ ବ୍ୟକ୍ତି ଆସିବେ ବୋଲେ ଆପଣ ଜାଣିଲେ କେମିତି? ଆପଣ କ'ଣ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିଛନ୍ତି?
ଯାହା ଦଳ ଭିତରୁ ଚର୍ଚ୍ଚା ହେଉଛି, ସୁଜାତା କାର୍ତ୍ତିକେୟନ ଆସିବେ।
ସେ ଦଳ ସେ ଚର୍ଚ୍ଚା ମୋ କାନରେ ପଡ଼ିନି ଆଜ୍ଞା।
ଆସିଲେ ସ୍ୱାଗତ କରିବେ? ଆସିଲେ ସ୍ୱାଗତ କରିବେ?
ନ ଶୁଣୁଛ କଥା କହିବ ନଈ ନ ଦେଖୁଣୁ ନଙ୍ଗଳା। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଯଦି ଜଣେ ବ୍ୟକ୍ତି ଆସିଲେ, କେଉଁ ଦଳ ଗ୍ରହଣ ନ କରିଛି? ଅମର ପଟ୍ଟନାୟକ ଆମ ଦଳକୁ ଆସିଲେ ଆମେ ସ୍ୱାଗତ କରୁନୁ ତାଙ୍କୁ? ଯେଉଁ ଯଥେଷ୍ଟ ସମ୍ମାନ ଆଉ ସୁଯୋଗ। ହଁ, ଆମ ପାଇଁ ବହୁତ ଖୁସିର ଖବର। ମହାମହିମ ରାଷ୍ଟ୍ରପତି ଆଜି ଆସିବେ, ଆମକୁ ଉଦ୍ବୋଧନ ଦେବେ ଏବଂ ଆମେ ସବୁ ଉତ୍ସାହିତ, ଉତ୍କଣ୍ଠାର ସହିତ ମଧ୍ୟ ଅପେକ୍ଷାରତ। ଅଭିଯୋଗ ପ୍ରକୋଷ୍ଠକୁ ଆସିବେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ତାଙ୍କ ନିର୍ଦ୍ଦେଶାନୁଯାୟୀ ଯଦି କାମ ନ ହୁଏ ତାହେଲେ ବାର୍ତ୍ତା କ'ଣ ଯିବ? ମୁଖ୍ୟମନ୍ତ୍ରୀ ବିଫଳ, ମୁଖ୍ୟମନ୍ତ୍ରୀ ଅପାରଗ, ପ୍ରଶାସନ ଉଦାସୀନ। ତେଣୁ ଏଇ ଧାରଣା ପରିବର୍ତ୍ତନ କରିବା ପାଇଁ ଏପରି ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଗ୍ରିଭାନ୍ସ ଆଡ୍ରେସରେ ରାଜ୍ୟରେ ସବୁଠୁ ପଛରେ ହେଉଛି କଟକ, ଏ କଥାକୁ ସେ ମଧ୍ୟ ଉଲ୍ଲେଖ କରାଯାଇଛି। ତ ପୁରୁଣା ରାଜଧାନୀ
ସେଇଥିପାଇଁ ତ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆପଣଙ୍କ କହିବା ଅନୁସାରେ ନିର୍ଦ୍ଦେଶ ସମସ୍ତେ ମଧ୍ୟ ଅନୁପାଳନ କରିବା ଦରକାର। ତା ନହେଲେ ଏ ଗୋଟେ ପ୍ରହସନରେ ପରିଣତ ହେଇଯିବ।
ସାର୍, ଗତକାଲି ଆପଣ ବିଧାୟକ
ଏବଂ ମୋର ଏଇ ଯାଉ ପଦ ଯୋଡ଼ିବାର ଅଛି ଯେ ଯେଉଁ ଅଭିଯୋଗ ପ୍ରକୋଷ୍ଠକୁ ଯେଉଁମାନେ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଉଛି ତାହା ମଧ୍ୟ ସ୍ପଷ୍ଟ ରହିବା ଦରକାର। ସେଥିରେ ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ। ତାର କୁଫଳ ଭୋଗିବେ ଯେଉଁମାନେ ଅଭିଯୋଗକାରୀ। ତେଣୁ ଆପଣ ଯାହା କହିବାକୁ ଚାହାନ୍ତି ଗ୍ରହଣ କରିବେ ତାହେଲେ ସ୍ପଷ୍ଟ ଲେଖନ୍ତୁ, ଗ୍ରହଣ କରିବେ ନାହିଁ ଅଗ୍ରାହ୍ୟ କରିଦିଅନ୍ତୁ, ତାହେଲେ ତା ଫଳ ମିଳିବ। ତା ନହେଲେ ପୁଣି ତାଙ୍କୁ ନିରାଶ ହେବାକୁ ପଡ଼ିବ।
ସାର୍,
କାରଣବଶତଃ ଅସୁବିଧାରେ ରହିଥିବ। 10 ଜଣ ବାହାରିଛି ଯେ ଅନୁପସ୍ଥିତ ଥିଲେ, ସମ୍ଭବ ଏଟାକୁ ଅନେକ ସମୟରେ କାହାର କେଉଁ ବ୍ୟସ୍ତତା ଥିବ, ସେ ଆସିବା ମୁହୂର୍ତ୍ତ ବିଳମ୍ବ ହେଇଗଲା, କିନ୍ତୁ ଯାହା ମୁଁ ପହଞ୍ଚିଗଲି। ତେଣୁ ଏମିତି କାରଣ ନୁହେଁ ଯେ ଅନୁପସ୍ଥିତ ରହିଲା ମାନେ ଅସନ୍ତୋଷ ଅଛି।
ନବୀନ ପଟ୍ଟନାୟକ ନିଜେ ବୈଠକ ନେଉଛନ୍ତି।
ଇଏ ଧାରଣା। ହଁ, ବିଧାନସଭାକୁ 147 ଆଜି ଆସିଛନ୍ତି, ଚାଲ ଦେଖିବା। ତାମାନେ କ'ଣ ମୁଖ୍ୟମନ୍ତ୍ରୀଙ୍କର ବିରୋଧୀ ନା ନବୀନ ପଟ୍ଟନାୟକର ବିରୋଧୀ ନା ରାମ କଦମଙ୍କର ବିରୋଧୀ? କାହାର ସୁବିଧା ଅସୁବିଧାକୁ ଆପଣ ଟିକେ ବିଚାରକୁ ନେବେନି?
ନାଇଁ ସାର୍, ଦେବାଶିଷଙ୍କ ଚିଠି ପରେ ସେମାନଙ୍କ ଭିତରେ ଅସନ୍ତୋଷ ବଢିଛି।
ଦେବାଶିଷ ଚିଠି ଲେଖୁଛନ୍ତି, ଅସନ୍ତୋଷ କାହିଁ ବଢ଼ିବ? ଇଏ ତା ଚିଠିର କିଛି ପ୍ରଭାବ ନାହିଁ, ଚିଠିର କିଛି ପ୍ରଭାବ ନାହିଁ। ଅସନ୍ତୋଷ କେଉଁ ଦଳରେ ନାହିଁ, କେଉଁଠି ମାନେ ପ୍ରକଟିତ ହେଉଛି, କେଉଁଠି ଅପ୍ରକଟିତ ଭାବରେ କୁହୁଳୁଛି। ତେଣୁ ଆପଣ ସେପରି ବ୍ୟାଖ୍ୟା କରିବା ଅନୁଚିତ।
ଏଇ ଯୋଉ
2024 ସମୀକ୍ଷା ହେଇଛି, ହେଲା ନାହିଁ, ସିଏ ଯେଉଁ ଢଙ୍ଗରେ ଚାହୁଁଥିଲେ ତାହା ହେଇନାହିଁ, କିନ୍ତୁ ହେଇଛି, ଆଲୋଚନା ହେଇଛି।
ନବୀନ ପଟ୍ଟନାୟକ ଦେଖା କରିବା ମିଳୁନି ବୋଲି କହୁଛନ୍ତି, ମୁଁ ଚାହୁଁଛି ଦେଖା କରିବା ପାଇଁ, ମିଳୁନି।
ଗୃହବନ୍ଦୀ ହେଇଛନ୍ତି କହୁଛନ୍ତି।
ସେ କ'ଣ ନବୀନ ପଟ୍ଟନାୟକ ଦେଖା କରିବାର ଅସୁବିଧା କ'ଣ ଅଛି? ଯେତେବେଳେ ଯିଏ ଚାହିଁବେ ତ ଅବାଧ। ବର୍ତ୍ତମାନ ତ ଯଥେଷ୍ଟ ସୁଯୋଗ ଆଉ ଇଏ ଅଛି, ପ୍ରଶସ୍ତ ସୁଯୋଗ ଅଛି ଦେଖା କରିବା ପାଇଁ।
ଦେବାଶିଷ ସାମନ୍ତଙ୍କ ପାଇଁ କିଛି ରହୁଛି କି କଟକ?
ଯଦି ଦେବାଶିଷ ଭାଇ ଚାହୁଁଛନ୍ତି କିଛି ଅସୁବିଧା ନାହିଁ। କାହିଁ ସେ କ'ଣ କହିଲେଣି ଯେ ମୁଁ ଦେଖା କରିବାକୁ ଚାହୁଁଛି, ଦେଖା ମିଳୁନାହିଁ? କହିଲେ?
ହଁ, କହିଛନ୍ତି।
କହିତ ନାହାନ୍ତି। କହିଲେ କି?
ହଁ,
ଆଜ୍ଞା।
ଗୃହବନ୍ଦୀ ଥିଲେ ପରେ ଆସୁଛନ୍ତି କେମିତି ବିଧାନସଭାକୁ, ଯାଉଛନ୍ତି କେମିତି ଶଙ୍ଖ ଭବନକୁ, ପୁଣି ଯାଉଛନ୍ତି କେମିତି ନିର୍ବାଚନ ପ୍ରଚାରରେ ଭାଗ ନେବାକୁ, ଯାଉଛନ୍ତି କେମିତି ପଦଯାତ୍ରାରେ ସାମିଲ ହେବାକୁ?
ମୁଁ ଚାହୁଁଛି।
ଗୃହବନ୍ଦୀ ତ ଗୃହବନ୍ଦୀ, ଗୃହ ବାହାରକୁ ଯାଇପାରିବ ନାହିଁ। ଆଉ ଗୃହବନ୍ଦୀର ସଂଜ୍ଞା ବଦଳିଗଲା କି?
ନ
ନାଇଁ ସାର୍, ଏଇ ଯେଉଁ ଚର୍ଚ୍ଚାଟି ଏଇଥିପାଇଁ ବେଶୀ ଜୋରରେ ଉଠୁଛି କାରଣ ପ୍ରତିଷ୍ଠା ଦିବସ ପାଖେଇଲାଣି ଏବଂ ପ୍ରତିଷ୍ଠା ଦିବସରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯୋଗ ଦେବେ ଏବଂ ମହିଳା ନେତ୍ରୀ ହିସାବରେ ଆଗକୁ ଆସିବେ, ତାକୁ ନେଇକି ଦଳ ଭିତରେ ବିରୋଧୀ ବିଦ୍ରୋହ ବେଶୀ ଦେଖାଯାଉଛି।
ମହିଳା।
ନା, ସେ ବିଷୟରେ ଏଗୁଡ଼ିକ ସବୁ କଳ୍ପନା ଜଳ୍ପନା। ତେଣୁ ଏ ବିଷୟରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ତେଣୁ ଆ ଉପରେ ମୁଁ ପ୍ରତିକ୍ରିୟା ରଖିବାକୁ ଅକ୍ଷମ।
ଯଦି ସାର୍ କିଏ ପସନ୍ଦ ଆପଣମାନେ ଗ୍ରହଣ କରିବେ? ଦେବାଶିଷ ତ କହିଲେ ଗ୍ରହଣ କରିବେ।
ଉତ୍ତରାଧିକାରୀ
ଦଳର ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଏବଂ ଯଦି କିଏ ନୂଆ କରି ଆସନ୍ତି, ଦଳର ନେତାଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ, ଦଳର ଆଦର୍ଶର ଅନୁପ୍ରାଣିତ ହୋଇ ତାଙ୍କୁ ସ୍ୱାଗତ କରିବାର ବାଧା କେଉଁଠି? କେଉଁ ଦଳ କ'ଣ ଦ୍ୱାର ବନ୍ଦ କରିଦିଏ? ଶୁଣିଛନ୍ତି କେବେ?
ଯେ ନୂଆ ଯଦି କିଏ ଅଣରାଜନୈତିକ ବ୍ୟକ୍ତି ଆସିବେ ଏବଂ ଉତ୍ତରାଧିକାରୀ ଭାବରେ ରହିବେ, ଦାୟିତ୍ୱ ନେବେ, ତାହେଲେ
ଅଣରାଜନୈତିକ ବ୍ୟକ୍ତି ଆସିବେ ଆପଣ ଜାଣିଲେ କେମିତି? ଆପଣ କ'ଣ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିଛନ୍ତି?
ଯାହା ଦଳ ଭିତରୁ ଚର୍ଚ୍ଚା ହେଉଛି, ସୁଜାତା କାର୍ତ୍ତିକେୟନ ଆସିବେ।
ସେ ଦଳ ସେ ଚର୍ଚ୍ଚା ମୋ କାନରେ ପଡ଼ିନି।
ଆସିଲେ ସ୍ୱାଗତ କରିବେ?
ଆଜ୍ଞା,
ଆସିଲେ ସ୍ୱାଗତ କରିବେ?
ନ ଆସୁଣୁ ସେ କଥା କହିବ ନଈ ନଦୀ ଗୁଣଗଳା। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଯଦି ଜଣେ ବ୍ୟକ୍ତି ଆସିଲେ କେଉଁ ଦଳ ଗ୍ରହଣ ନ କରିଛି? ଅମର ପଟ୍ଟନାୟକ ଆମ ଦଳକୁ ଆସିଲେ ଆମେ ସ୍ୱାଗତ କରୁନୁ, ତାଙ୍କୁ ଯଥେଷ୍ଟ ସମ୍ମାନ ଆଉ ସୁଯୋଗ।